ଜୋର ଧରିଲା ପିସିସି ପରିବର୍ତ୍ତନ ଦାବି। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ପିସିସି ସଭାପତି କରିବାକୁ କିଛି ନେତା ଦାବି କରିଛନ୍ତି। ଏନେଇ ଯୁବ କଂଗ୍ରେସର 50 ଜଣିଆ ସଦସ୍ୟ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ସେଠାରେ କଂଗ୍ରେସର ଭାରତ ବଞ୍ଚାଅ ରାଲିରେ ଯୋଗ ଦେବା ସହିତ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବାକୁ ଦାବି କରିବେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏହି ସଦସ୍ୟମାନେ ଦିଲ୍ଲୀ ଗସ୍ତ କରିଛନ୍ତି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ୟୁଥ୍ କଂଗ୍ରେସର ଲିଡରମାନେ ଦିଲ୍ଲୀ ଗସ୍ତ କରୁଛନ୍ତି। ତେବେ ଏ ଗସ୍ତ ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ ସାର୍, ଆପଣ କେଉଁ ଜିଲ୍ଲାରୁ ବାହାରିଛନ୍ତି ଏବଂ ୟୁଥ୍ କଂଗ୍ରେସର ଯେଉଁ ଟିମ୍, 50 ଜଣିଆ ଟିମ୍ ଯାଉଛନ୍ତି, ସେଠି କ'ଣ କାର୍ଯ୍ୟକ୍ରମ ରହିଛି?
ଆମର 14 ତାରିଖ ଦିନ ଇଣ୍ଡିଆରେ ଯେଉଁ ଅର୍ଥନୈତିକ ଅବସ୍ଥା ହେଇଯାଇଛି, ତା ଉପରେ ଆମର ଗୋଟେ କାର୍ଯ୍ୟକ୍ରମ ଅଛି ଦିଲ୍ଲୀରେ। ଆମେ ସେଇ ପ୍ରୋଗ୍ରାମ ପାଇଁ ଯାଉଛୁ। ତାପରେ ଆମେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକୁ ଭେଟିବୁ ଆଉ ଓଡ଼ିଶାରେ କଂଗ୍ରେସର ଆଜି ଯେଉଁ ଦୁରବସ୍ଥା ହେଇଛି, ସେ ବିଷୟରେ ଆମେ ତାଙ୍କୁ ଜଣେଇବୁ ଯେ ଆମର କେମିତି ଥିଲା ପୂର୍ବତର, ଏବେ କ'ଣ ଅବସ୍ଥା ହେଇଛି, ସେ ବିଷୟରେ ଆମେ ଜଣେଇବାକୁ ଚାହୁଁଛୁ।
ଏବଂ ବିଶେଷ ଭାବେ ଯେତେବେଳେ ଜଣେଇବେ ଆପଣ, ସେଠି ପିସିସି ପରିବର୍ତ୍ତନର ଗୋଟେ, ୟା ପୂର୍ବରୁ ମଧ୍ୟ ମହିଳା ନେତ୍ରୀମାନେ, ମହିଳା କଂଗ୍ରେସ ନେତ୍ରୀମାନେ ଯାଇଥିଲେ, ସେମାନେ ପିସିସି ପରିବର୍ତ୍ତନ କଥା କହୁଥିଲେ। ଆପଣଙ୍କର ବି ସେଇ ଦାବି ରହିବ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯେଉଁ ଷ୍ଟେଟ୍ ମାନଙ୍କରେ ଯୁବ ନେତୃତ୍ୱ ଦିଆଯାଇଛି, ସେ ଷ୍ଟେଟ୍ରେ କଂଗ୍ରେସ ବ୍ୟାକ୍ କଲା, ଯେଭଳି ଆମର ରାଜସ୍ଥାନ, ମଧ୍ୟପ୍ରଦେଶ। ସେମିତି ଯଦି ଓଡ଼ିଶାରେ ଆମ ଯୁବ ନେତୃତ୍ୱ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମ କଂଗ୍ରେସ ଏଠି ଭଲ କରିବ ବୋଲି ଆମର ଆଶା ଅଛି। ସେଇ ବିଷୟରେ ଆମେ ଯାଇକି ତାଙ୍କୁ
କାହାକୁ ଆପଣ ଦାବି କରିବେ ଯେ କାହାକୁ ପିସିସି ଦାୟିତ୍ୱ ଦିଆଯାଉ?
ମହମ୍ମଦ ମୁକିମ।
ପ୍ରଥମେ ତ ଭାରତ ବଞ୍ଚାଅ ଆନ୍ଦୋଳନ ପାଇଁ ସମସ୍ତେ, ଭାରତ ବଞ୍ଚାଅ ଆନ୍ଦୋଳନ ଯେଉଁଭଳି ଭାବରେ ଭ୍ରଷ୍ଟାଚାରୀ, ଦୁର୍ନୀତିଖୋର ଏବଂ ଭାରତର ଏକତା ଏବଂ ସଂହତି ପ୍ରତି ବିପଦ ସୃଷ୍ଟି କରୁଥିବା ବିଜେପି ପାର୍ଟି ପ୍ରତି କଂଗ୍ରେସର ଯେଉଁ ରଣହୁଙ୍କାର ଦେଇଛି, ରାମଲୀଳା ମଇଦାନରେ ହେବ, ସେଠି ସମସ୍ତେ ଏକତ୍ରିତ ହେବେ ଏବଂ ତାପରେ କିଭଳି ଭାବରେ ସେହି କାର୍ଯ୍ୟକ୍ରମକୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚା ଯାଇପାରିବ, ତାକୁ ପ୍ରସ୍ତୁତ କରାଯିବ ଯୁବ କଂଗ୍ରେସ ତରଫରୁ। ଏବଂ ଆଗାମୀ ଦିନରେ ଓଡ଼ିଶାରେ କିଭଳି ଭାବରେ, ଯେଉଁଭଳି ଭାବରେ କଂଗ୍ରେସ ଦଳର ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତିକୁ ସାମ୍ନା କେମିତି କରାଯାଇପାରିବ, ଜନସାଧାରଣଙ୍କ ସାଙ୍ଗରେ ବିଶ୍ୱାସକୁ କେମିତି ପୁଣି ଫେରାଇ ଆଣିପାରିବ, ସେଥିପାଇଁ ଯୁବ କଂଗ୍ରେସ ପୁରା ପ୍ରଚେଷ୍ଟା କରିବ।
ଆପଣ ସେ ଦାବି କରୁଛନ୍ତି ଯୁବ ନେତୃତ୍ୱ ଦରକାର ପିସିସିରେ?
ନିଶ୍ଚିନ୍ତ ଭାବରେ ଦାବି କରିବୁ। ଆମର ଯେତେବେଳେ ଯୁବ କଂଗ୍ରେସ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲା ଏବଂ ସେଠି ବି ନିଷ୍ପତ୍ତି ହେଇଥିଲା, ଆମେ ଦିଲ୍ଲୀ ଯିବୁ ଏବଂ ଦିଲ୍ଲୀରେ ଆମର ଯେଉଁ ପଦାଧିକାରୀ ଅଛନ୍ତି, ଅଖିଳ ଭାରତ ଯୁବ କଂଗ୍ରେସର ସଭାପତି ଏବଂ ଆମର ଓଡ଼ିଶାର ପ୍ରଭାରୀ ଏବଂ ଆମର ସମ୍ମାନାସ୍ପଦ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ସମସ୍ତ ନେତୃବୃନ୍ଦଙ୍କୁ ଆମେ ସାକ୍ଷାତ କରିବୁ ଏବଂ ସାକ୍ଷାତ କରି କିଭଳି ଭାବରେ ଓଡ଼ିଶାର କଂଗ୍ରେସକୁ ପୁଣି ଏକ ନୂତନ ଦିଗଦର୍ଶନ ଦିଆଯାଇପାରିବ, ଲୋକମାନଙ୍କ ପାଖରେ ବିଶ୍ୱାସ ଭାଜନ ହୋଇପାରିବେ ଏବଂ ପୁଣି ଥରେ କଂଗ୍ରେସ କେମିତି କ୍ଷମତା ଦଖଲ କରିବ ଏବଂ ସାଧାରଣ ଭାବରେ ଲୋକମାନଙ୍କର ସେବା କରିବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ କଂଗ୍ରେସ ଦୁର୍ବଳ କରିଦିଆଯାଇଛି ଏବଂ କଂଗ୍ରେସ ଦଳର କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାଯାଉ ନାହିଁ, ତାହା ମଧ୍ୟ ଆମେ ଆମର ନେତୃବୃନ୍ଦଙ୍କ ପାଖରେ ଦାବି ରଖିବୁ।
ଆଗାମୀ ଗତ ନିର୍ବାଚନକୁ ଲକ୍ଷ୍ୟ କଲେ କଂଗ୍ରେସ ଯେଉଁଭଳି ଭାବେ ପରିସ୍ଥିତି ଦେଇ ଗତି କରୁଛି, ତାର ନିଶ୍ଚିତ ରୂପେ ଗୋଟେ ଯୁବ ନେତୃତ୍ୱ ଆବଶ୍ୟକ। କାହିଁକିନା ଓଡ଼ିଶାରେ ଯୁବ ନେତୃତ୍ୱ ହେଲେ ଆଗାମୀ ଦିନରେ ସଂଗଠନ ମଜବୁତ ହେବ ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁଭଳି ଭାବେ ଦୁର୍ନୀତିର ଚରମ ସୀମାରେ ପହଞ୍ଚନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ ବିଭିନ୍ନ ରାଜ୍ୟ ସାରା କରାଯିବ। ଏବଂ ଆମେ ସୋନିଆ ଗାନ୍ଧୀଙ୍କ ପାଖରେ ଏହା ରଖିବୁ କି ଜଣେ ଭଲ ଦୃଢ଼ ନେତୃତ୍ୱ ଏବଂ ଯୁବ ବିଧାୟକଙ୍କୁ ଆଗାମୀ ଦିନରେ ଓଡ଼ିଶାର ଦାୟିତ୍ୱ ଦିଆଯାଉ। ମହମ୍ମଦ ମୋକିମକୁ ଆମେ ସ୍ପଷ୍ଟ ଭାବେ ଖୋଲାଖୋଲି କହୁଛୁ, ମହମ୍ମଦ ମୋକିମ ଯଦି ଓଡ଼ିଶାର ନେତୃତ୍ୱ ନିଅନ୍ତି, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ମହିଳା କଂଗ୍ରେସ ଏବଂ କଂଗ୍ରେସର ଯେଉଁଗୁଡ଼ା ପ୍ୟାରେଣ୍ଟାଲ ରହିଲା ଅର୍ଗାନାଇଜେସନ୍, ନିଶ୍ଚିତ ରୂପେ ଷ୍ଟ୍ରଙ୍ଗ ହେବ।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।